ସେବେ ମେଳି, ଏବେ କିନ୍ତୁ ମୁହଁ ମୋଡ଼ାମୋଡ଼ି। ମନ ମିଶୁନି କି ଉଦ୍ଦେଶ୍ୟ ବି ଖାପ ଖାଉନି। ଦୁଇ ଜଣଙ୍କ କାର୍ଯ୍ୟଧାରା ଏବେ ଏପାଖ ସେପାଖ। ଜଣେ ଅନ୍ୟ ଜଣଙ୍କ କଥାରେ ସହମତି ହୋଇପାରୁନି। ଯୁଦ୍ଧ ଲଢ଼ିବାକୁ ଏକ ହେଲେ, ଦୁହେଁ ମିଶି ପ୍ଲାନ୍ ବି କଲେ, ଆଉ ହଠାତ୍ ଇରାନ ଉପରେ ଆକ୍ରମଣ କଲେ। ବଡ଼ ଅଟ୍ଟାଳିକା ଧ୍ୱଂସ ହେଲା, ହଜାର ହଜାର ଲୋକ ପ୍ରାଣ ହରାଇଲେ, ବୈଶ୍ୱିକ ଅସ୍ଥିରତା ସୃଷ୍ଟି ହେଲା। ଧୀରେ ଧୀରେ ଉତ୍ତେଜନା ବଢ଼ିଲା, ହରମୁଜ ବନ୍ଦ ହେଲା, ତୈଳ ରନ୍ଧନ ଗ୍ୟାସ୍ ସଙ୍କଟରେ ସନ୍ତୁଳି ହେଲେ ଲୋକେ। ହେଲେ ଏବେ ଜଣେ ଶାନ୍ତି ବୁଝାମଣା ଚାହୁଁଛନ୍ତି, କିନ୍ତୁ ଆଉ ଜଣେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଇରାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। ଫଳରେ ଦୁଇ ନେତାଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଆମେ କହୁଛୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କଥା। ଇରାନକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜିଛି। ଇରାନ ସହିତ ଚାଲିଥିବା ଯୁଦ୍ଧର ଭବିଷ୍ୟତ ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ଫୋନ୍ ବାର୍ତ୍ତାଳାପ ହୋଇଛି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଆଲୋଚନା ଦୁଇ ନେତାଙ୍କ ମଧ୍ୟରେ ରଣନୀତିରେ ପାର୍ଥକ୍ୟ ପ୍ରକାଶ କରିଛି। ଆମେରିକା ଆଲୋଚନା ଏବଂ ଆପୋଷ ବୁଝାମଣାକୁ ପସନ୍ଦ କରୁଥିବା ବେଳେ ଇସ୍ରାଏଲ କିନ୍ତୁ ଇରାନ ଉପରେ ପୁଣି ଥରେ ସାମରିକ ଆକ୍ରମଣ କରିବାକୁ ଆଗ୍ରହ ରଖିଛି। ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପରେ ରାଗି ଯାଇଥିଲେ ନେତାନ୍ୟାହୁ। ଆମେରିକା ଗଣମାଧ୍ୟମର ରିପୋର୍ଟ ମୁତାବକ, ମଙ୍ଗଳବାର ଟ୍ରମ୍ପଙ୍କ ସହ ଫୋନ୍ କଲ୍ ପରେ ନେତାନ୍ୟାହୁ ଖୁବ୍ ରାଗି ଯାଇଥିଲେ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କୁ ଚାପ ପକାଇ ଇରାନର ସାମରିକ କ୍ଷମତାକୁ ଦୁର୍ବଳ କରିବା ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ପୁଣି ଥରେ ଆକ୍ରମଣ କରିବାକୁ ଚାହୁଁଛନ୍ତି। ହେଲେ ଟ୍ରମ୍ପ କିନ୍ତୁ ବନ୍ଧୁଙ୍କ କଥାରେ ସହମତ ହୋଇପାରୁନାହାନ୍ତି। ତାଙ୍କ କହିବା କଥା, ସେ ଏବେ ଆଉ ଯୁଦ୍ଧ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ଇରାନ ଉପରେ ଯୋଜନାବଦ୍ଧ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। କତାର ଏବଂ ୟୁଏଇ ସମେତ ଆରବ ଦେଶର ଅନୁରୋଧ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଇରାନ ଦଲିଲରେ ସ୍ୱାକ୍ଷର କରିବ, ନଚେତ୍ ଆମେରିକା ଏଥିରେ ହସ୍ତକ୍ଷେପ କରି ସମଗ୍ର ମାମଲାକୁ ସମାପ୍ତ କରିବ। ଇରାନ ସହିତ ଚୁକ୍ତି ଏବଂ ଯୁଦ୍ଧ ଉଭୟ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଝୁଲୁଛି। ତେଣୁ ମୁଁ ଏବେ ଯୁଦ୍ଧ ପାଇଁ ନୁହେଁ, ବରଂ ଶାନ୍ତି ଆଡ଼କୁ ମୁହାଁଉଛି ବୋଲି ନେତାନ୍ୟାହୁଙ୍କୁ ସଫା ସଫା ଶୁଣାଇଛନ୍ତି ଟ୍ରମ୍ପ। ଆଉ ସେଇଥିପାଇଁ ଉଭୟଙ୍କ ବନ୍ଧୁଙ୍କ ଭିତରେ ମନୋମାଳିନ୍ୟ ହୋଇଥିବା କୁହାଯାଉଛି। Bureau report, Prameya digital.